ଓଡ଼ିଶା ରାଜନୀତିର ଜଣେ ସୁଦକ୍ଷ ରାଜନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଜି ଛକରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଶେଷ ଅବସରରେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶାର ପ୍ରଗତି ଏବଂ ଶ୍ରମିକ ଆନ୍ଦୋଳନରେ ନୀଳମଣି ବାବୁଙ୍କର ଅବଦାନକୁ ମନେ ପକାଇଛନ୍ତି ସମସ୍ତେ। ସ୍ୱାଧୀନତା ସଂଗ୍ରାମରେ ସ୍ୱତନ୍ତ୍ର ଅବଦାନ ଆଜି ବି ସ୍ମରଣୀୟ ବୋଲି କହିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସୌଭାଗ୍ୟବଶତଃ ମୋ ଜେଜେବାପା, ତାଙ୍କର 106ତମ ଆଜି ଜନ୍ମଦିବସ।
ସେ ଆମ ଭଦ୍ରକ ଜିଲ୍ଲାର ଜଣେ ଗର୍ବ ଗୌରବ। ତାଙ୍କର ଯୋଉ କର୍ମ କୀର୍ତ୍ତି ଯୋଉ ରହିଯାଇଛି, ଆଗାମୀ ପିଢ଼ି କିପରି ତାକୁ ଅନୁଶାସନ ହିସାବରେ ପାଳନ କରିବ ଏବଂ ଯେତିକି ନେତାମାନେ ଆସୁଛନ୍ତି ତାଙ୍କର ଆଦର୍ଶରେ ନିଶ୍ଚୟ କିଛି ଶିକ୍ଷା ଲାଭ କରି ଆମର ଜାତି, ଓଡ଼ିଶା O ରାଜ୍ୟ, ଦେଶର ଗର୍ବ ନିଶ୍ଚୟ ଆଗକୁ ବଢ଼ାଇବ।
ସେହି ଉପଲକ୍ଷେ ଆଜି ତାଙ୍କର ଏଜି ଛକ ପାଖରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ଗୋଟେ କାର୍ଯ୍ୟକ୍ରମଟି ହେଇଛି, ଗୋଟେ ମେମୋରିଆଲ ଲେକ୍ଚର ହେଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ the opposition ନବୀନ ପଟ୍ଟନାୟକ ଆସିଥିଲେ, ସିଏ ମଧ୍ୟ ତାଙ୍କୁ ପୁଷ୍ପ ଅର୍ପଣ କରିଛନ୍ତି।
ଏତିକି କହି ମୁଁ ମୋର ବକ୍ତବ୍ୟ।
ଏବଂ ଯାହା ଦେଖୁଥିବେ, ଦଳ ମତ ନିର୍ବିଶେଷରେ ଯେହେତୁ ସେ ଜଣେ ସଂଗ୍ରାମୀ ନେତା ଥିଲେ ଏବଂ ଅନେକ ଦଳ ଲୋକଙ୍କ ସହିତ ତାଙ୍କର ପରିଚୟ ଥିଲା, ଭଲ ପାଇବା ଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ସବୁ ଦଳରୁ, କମ୍ୟୁନିଷ୍ଟ ଦଳଠୁ ଆରମ୍ଭ ହଉ, କଂଗ୍ରେସ ହଉ, ବିଜେପି ହଉ, ସବୁ ଦଳରୁ ଆସି ଲୋକ ପହଞ୍ଚିଛନ୍ତି, ବଡ଼ ବଡ଼ ନେତା ପହଞ୍ଚିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଶ୍ରାଦ୍ଧ ଦିବସରେ
ସେଥିପାଇଁ ନାତି ଭାବରେ ମୁଁ ଗର୍ବିତ ଏବଂ ଆଶା କରିବି, ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଯେଉଁ ପଥ ଥିଲା, ଯେଉଁ ଗୁଣ ଥିଲା, ସେ ଗୁଣକୁ ଯଦି ଆମେ କିଛି ଅଂଶ ମଧ୍ୟ ଅନୁସରଣ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ଗଢ଼ିପାରିବା।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ତାଙ୍କ ସହିତ ତ ଆମର ବିଶେଷ କିଛି ସମ୍ପୃକ୍ତି ବୟସ ଦୃଷ୍ଟିରୁ ନଥିଲା ସେ ବାପା ବୟସରେ।